ଇଏ ଦରକାର ମୋର, କପ୍ ବାଲା ଦରକାର।
କଣ? ଚୋପା ଛଡା କଦଳୀ।
ଆଁ, କପ୍ ବାଲା ଦରକାର ମତେ। କପ୍ କେମିତି ମିଳିବ? ନାଇଁ, କଣ ଖାଇବୁ କହ?
ତୁ ଯାହା କହିବୁ କହ।
ଆଁ, ଥଣ୍ଡା ମୁଁ ପିଉନି, ମତେ ଥଣ୍ଡା ହେଇଛି, ବୁଝିଲୁ?
ଥଣ୍ଡା ପିଇକି ପଳେଇବା।
ମତେ ଥଣ୍ଡା ହେଇଛି। ଏ ରାଗୁଛୁ କଣ?
ମୁଁ ରାଗି, ମୋ ମୁଣ୍ଡ କାମ କରୁନି ଆଉ।
କାହିଁକି? ଗୋଟେ ଥଣ୍ଡା ପିଇଦେ।
କେଜାଣି, ମୋ ଟାର୍ଗେଟ ହେଇଛି।
ହଁ, ମାନେ ଗୋଟେ ତୁ ରୁଦ୍ର ତ, ତୋର ଗୋଟେ ରୁଦ୍ର ଅବତାର ମାସ ଶେଷ ନ ଦେଖିଲେ କେମିତି ହବ କି ନାଇଁ? ରୁଦ୍ରଙ୍କର ରୁଦ୍ର ଅବତାର।
ଥଣ୍ଡା ଦିଟା ପିଇବା।
ମୁଁ ଥଣ୍ଡା ପିଇବିନି, ମିରିଣ୍ଡା ପିଇବୁ?
ଆଉ କଣ ଢୁକେ ମାରିଦିଅ।
ମିରିଣ୍ଡା ଥଣ୍ଡା ଫଣ୍ଡା ଦେଖିଆ।
ଟେକିକି
କଣ ଆଜି ଗାଁରେ ପିଲା କି?
ଦେଖା, ମୁଁ ପିଆଇ ଦଉଛି। ଏତେ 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 ଭିଡିଓ ଏତିକି
ଆସିଲାନି। ପିଇଦେ। ଓ ଶାନ୍ତି, ଆଁ ଶାନ୍ତି, ମୁଣ୍ଡ ଥଣ୍ଡା ହେଲା।
ଏକାଥରେ ପିଇବା।
ଆଉ ଯୋଉ ସ୍ନିକର୍ସରେ ସେ ଆଡଭର୍ଟାଇଜ ଟା ଦେଖିଛୁ? ମୋ ସହିତ ବାଙ୍ଗାଲୋର ଯିବୁ? ହଁ।
ଆଉ ପିଇବୁ ନାହିଁ?
ହଁ, ଯିବୁ, 10-15 ଦିନ ଖଣ୍ଡେ ରହିକି ଆସିବୁ ଆଉ କଣ।
ମୋ ଛୁଆ କାଢିଦେବି।
ତ କିଛି ତ ବାହାରିବ। କେମିତି ବାହାର କରିବି? ଆଁ, କେମିତି ବାହାର କରିବି?
ଟାଟା ଦେଇ ଚଢେଇକି।
ଆଁ?
ଟାଟା ହିଁ ଚଢେଇକି।
ଟାଟା ଏସି ଚଢେଇବେ? ଚଢାନ୍ତୁ। ଆଁ,
ମାନେ ନର୍ମାଲ କରିଦେବି।
କାଟ୍ରିନା କେଫ୍ ଲାଗୁଛୁ ପୁରା, କାଟ୍ରିନା କେଫ୍ ଲାଗୁଛୁ। ଆଁ, କାଲି ଆମ ଫଟୋ ଦେଖୁଥିଲି।
ହଁ।
କୋଉ ଫଟୋ କହିଲୁ? ଆମେ ଯୋଉ ମେଡିକାଲରେ ଯାଇକି ବସିଥିଲେ ଛୋଟବେଳେ, ହେଲା?
ହଁ। ହଁ।
ସେଥିରେ ଗୋଟେ ଭଲ ଜିନିଷଟେ ନୋଟିସ୍ କଲି।
କଣ?
ତୁ କଣ, ତୋର ଗୋଟେ ଜ୍ୟାକେଟ ଅଛି ଯୋଉ 5 କେତେ ବର୍ଷ ହେଲା ପିନ୍ଧୁଛୁ, ଯୋଉ ଧଳା ଜ୍ୟାକେଟଟା।
ହଁ।
ହେଲା, ସେଇ ଫଟୋରେ ବି ସେଇ ଜ୍ୟାକେଟଟା ପିନ୍ଧୁଛୁ। ହେଲା, ପୁରା ଛୋଟ ଛୁଆ ପରିକା ଦେଖାଯାଉଛୁ। ଏଇଟା 10 ବର୍ଷ ହେଲାଣି, 10 ବର୍ଷ ହେଲାଣି। ସେତେବେଳେ ଏଇ ଜ୍ୟାକେଟଟା ନୂଆ ଦେଖାଯାଉଥିଲା, ହେଲା, ପୁରା ମୋଟା ହେଇକି କ୍ୟାପଟା ପୁରା ମାନେ ଏମିତି ଉପରକୁ ରହୁଥିଲା। ଏବେ କେମିତି ସେ ଶୋଇ ପଡ଼ିଲାଣି। ତାପରେ ଭାବିଲି, 10 ବର୍ଷ ହେଲା ଏଇ ଜ୍ୟାକେଟଟା ପିନ୍ଧୁଥିଲା, ତୋର ମାନେ ତା ଭିତରେ ଜୀବନ ଅଛି।